ଅଶାନ୍ତ ହୋଇପଡ଼ିଛି ପଦ୍ମକେଶରୀପୁର ଗାଁ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସେଇ ଜାଗାରେ ରହିଛି ଏ ଗାଁଟି। ଗତ ପଞ୍ଚାୟତ ନିର୍ବାଚନରୁ ଏପର୍ଯ୍ୟନ୍ତ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ସାଧାରଣ ନିର୍ବାଚନ ସମୟରେ ମଧ୍ୟ ବିବାଦ ଲାଗି ରହିଥିଲା। ଶନିବାର ରାତିରେ ଦେଖାଦେଇଥିବା ଏ ସାନି ହିଂସା ପରେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ପରିସ୍ଥିତିକୁ ଦେଖି ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସୁଧ କାରବାରକୁ ନେଇ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ପାଇଁ ନା ନିଘା ଅଛି ପ୍ରଶାସନର ନା ପୋଲିସର, ଏଭଳି ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କେଶରୀପୁର ପୁଣି ଅଶାନ୍ତ। ଏଠାରେ ସୁଧ କାରବାରକୁ ନେଇ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ରହିଛି। ଭିଡ଼ିଓଗ୍ରାଫର ଦେଖାଉଛନ୍ତି, ପୁରା ଗାଁ ଗୋଟେ ଖାଁ ଖାଁ ହୋଇଛି। ଏଠାରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଲୋକଙ୍କ ମନରେ ଭୟ ଆତଙ୍କ ଦେଖାଦେଇଛି। ଲୋକମାନେ ଏଠାରେ ଯେଉଁଭଳି ଭାବରେ ପରିସ୍ଥିତିରେ ରହିଛନ୍ତି, ଏଥିପାଇଁ କିଏ ଦାୟୀ? ଏଥିପାଇଁ ପୋଲିସ ଦାୟୀ, ପ୍ରଶାସନ ଦାୟୀ ନା ରାଜନେତା ଦାୟୀ? ଆମେ କିଛି ପ୍ରତିକ୍ରିୟା ନେବା। ମା, କ'ଣ ହେଇଛି ଗାଁରେ?
ସେ ଗାଁରେ ଏମିତି ଅଶାନ୍ତି ଲାଗି ରହିଛି, ସେଇ ସୁଧ ଟଙ୍କା ପାଇଁ ଅଶାନ୍ତି ଲାଗି ରହୁଛି। ବାରମ୍ବାର ବାଡ଼ିଆ ବାଡ଼ି ହେଉଛନ୍ତି, ପୋଲିସ ଆସିକି ଧମକ ଦେଖାଉଛନ୍ତି, ଝିଅ ବୋହୂମାନଙ୍କୁ ଉଠେଇ ନେବା ପାଇଁ ଧମକ ଦେଖାଉଛନ୍ତି। ସେଥିପାଇଁ ଝିଅ ବୋହୂମାନେ ଛୁଆ ପିଲା ଧରିକି ସାର୍ ଜିଦ ନଦୀ କୂଳରେ ପଳେଇ ଯାଉଛନ୍ତି। ତାଙ୍କ ସ୍ୱାମୀମାନେ ବି ବାହାରେ ରହିଲେ ପୋଲିସ ଭୟରେ। ଆଉ ଝିଅମାନଙ୍କୁ ବି ଧମକ ଦିଆହେଉଛି, ଆଜି ରାତିରେ ଉଠାହବ, କାଲି ରାତିରେ ଉଠାହବ, ଏମିତି କହୁଛନ୍ତି। ସେଥିପାଇଁ ସେମାନେ ଡରିକି ଘରେ ତାଲା ପକେଇକି। ସାର୍ ଦେଖନ୍ତୁ, ଆମ ଗାଁର ପରିସ୍ଥିତି ଏମିତି, ପଦ୍ମକେଶରୀପୁରର ପରିସ୍ଥିତି ଏମିତି ହେଇଛି, କେହି ରହୁନାହାନ୍ତି, ସମସ୍ତେ ପଳେଇ ଯାଉଛନ୍ତି ପିଲା ଛୁଆ ଧରିକି।
ଆମର ଫାଷ୍ଟ ଯେତେବେଳେ ହେଲା ଭୋଟ ହେଲା, ଯେତେବେଳେ ଭୋଟ ହେଲା ସରପଞ୍ଚ ଭୋଟ ବସିଲା। ସେଇ ସରପଞ୍ଚ ଭୋଟ ଦିନ ଗଣ୍ଡଗୋଳ ଚାଲିଲା। ଗଣ୍ଡଗୋଳ ଚାଲିଲା ପରେ ଥମ ଥମ ହେଇଗଲେ, ସ୍ଥାନୀୟ ହେଇଗଲା। ଭୋଟ ଗଣତି ସରିଗଲା ପରେ ଆମର ଏ ସରପଞ୍ଚରେ ଛିଡ଼ା ହେଇଥିଲେ ମା, ସେ ହାରିଗଲେ, ଆଉ ଜଣେ ଜିତିଗଲେ ରିଞ୍ଜଣାର। ସେ ଜିତିବା ପରେ ଏମାନେ ଯେଉଁ ଲୋକମାନେ ସବୁ ନେଇଥିଲେ ଟଙ୍କା ସୁଧକୁ ନେଇଥିଲେ, ଏମାନେ କହିଲେ ଯଦି ଆମେ ଭୋଟରେ ହାରି ଯାଇଛୁ ତାହେଲେ ତାକୁ ଟଙ୍କା ପଇସା ଦିଅ ନାହିଁ, ସିଏ ଯଦି ମାଗିବ ଆମେ ତାକୁ ବାଡ଼ିଆ ପିଟା କରିବା, ଆମ ପାଖେ ଆମର ଲୋକ ଅଛନ୍ତି, ଆମେ ତାକୁ ଦେବା ନାହିଁ। ମୂଳ ଘଟଣା ସାର୍ ଏତିକି।
ଇଏ ଯାହା ପୁରୁଣା ପାଠର ଆଲୋଚନା, ଯାହା ସୁଧ କାରବାରକୁ ନେଇ ଯାହା ହେଇଥିଲା, ଏବେ ଫେର ତାର ଉଦ୍ଗୀରଣ ହେଇଛି। ସୁଧକୁ ନେଇ ଲୋକମାନେ ଖୁବ୍ କମ୍ ପଇସା ଯେଉଁମାନେ ବି ନେଇଥିଲେ, ସେମାନେ ତାର 10 ଗୁଣ 20 ଗୁଣ ସୁଧ ଆକାରରେ ଦେଇସାରିଲେଣି, କିନ୍ତୁ ତାଙ୍କ ମୂଳ ସୁଝୁନି। ଗରିବ ଲୋକମାନେ କେଉଁଠୁ ଏତେ ପଇସା ଆଣିବେ? ତେଣୁ ଏସବୁ ସମସ୍ୟା ହେଇଛି। ତେଣୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକ ଆମେ ସେମାନଙ୍କୁ ଆମେ ଜଣେଇଛୁ ଯେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଅ। ନିରୀହ ଲୋକମାନେ ଗାଁ ଶୂନ୍ୟ ହେଇଗଲେଣି।
ସୁଧ କାରବାର କରୁଛି କିଏ?
କାରବାର ଯେଉଁମାନେ କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦେବା ପାଇଁ, ସୁଧ କାରବାର ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବେ। ନୂଆ ସରକାର ଆସିଛନ୍ତି, ସୁଧ କାରବାର ବନ୍ଦ ହେବ। ସୁଧ କାରବାର ଏଠି ଚାଲିବ ନାହିଁ। ଯେଉଁମାନେ ସୁଧ ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ହାରରେ ସୁଧ ନେଇଗଲେଣି, ସାଧାରଣ ଲୋକମାନେ ଦେବେ କେମିତି? ଯିଏ 10,000 ଟଙ୍କା ନେଇଛି ସେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସୁଧ ଦେଇସାରିଲାଣି। ଇଏ ତ ବହୁତ ପୁରୁଣା କଥା। ତାକୁ ଜମିଦାରୀ ଅମଳ ଠୁଁ ବି ଆହୁରି ହୀନ। ତାକୁ ଦୃଢ଼ ନିନ୍ଦା କରାଯାଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବରେ ସୁଧ କାରବାରକୁ ବନ୍ଦ କରାଯିବ। ଲୋକମାନେ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ। ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ରହିଛନ୍ତି ନିରୀହ ଲୋକମାନେ, ସେମାନେ ପ୍ରଶାସନକୁ ଅନୁରୋଧ କରାଯିବ ସହଯୋଗ କରିବେ।
ସବୁରି ମୂଳରେ ଟଙ୍କା। ସେ ଚିତ୍ତରଞ୍ଜନ ଦାସ, ସୌଭାଗ୍ୟ ଦାସ, ଶୁଭଲକ୍ଷ୍ମୀ ଦାସ, ତାଙ୍କର ଷଡ଼ଯନ୍ତ୍ରରେ ମୋ ଭେଣେଇ ଯାଇଛି। ମୋ ଭେଣେଇ ନିରୀହ ଲୋକ ବିରାଟ ଦାସ। ମୁଁ କାଲି ନିଜେ ଥିଲି। ସୌଦାବିନୀ ଦାସ, ବାବୁଲା ଦାସ, ତାପସ ଦାସ, ମିଟୁ ଦାସ, ସୁବ୍ରତ ଦାସ, ଶୁଭଲକ୍ଷ୍ମୀ ଦାସ, ସୌଭାଗ୍ୟ ଦାସ, ଚିତ୍ତରଞ୍ଜନ ଦାସ, ଚିତ୍ତ ଦାସ। ସେମାନେ କହୁଛି ପଇସା ଦିଅ, ଆମେ ଗୁଣ୍ଡା ରାଜ କରିବୁ, ନହେଲେ ଆମେ ତମକୁ ରଖିଦେବୁନି, ବାଡ଼େଇବୁ, ନହେଲେ ହାଣିଦେବୁ କହୁଛି।
ତାଙ୍କର ଇଲେକ୍ସନ ଗୋଟେ ବାହାନା, ଇଲେକ୍ସନ ଫିଲେକ୍ସନ ଏଥିରେ କିଛି ନୁହେଁ। ଯିଏ ହେଲେ ଦୁଇ ଦଳ, ଯିଏ ଜିତିବ ଯିଏ ହାରିବ, ସେଟା ଆମର କ'ଣ ଅଛି ସାର୍? ଆମେ ଗୋଟେ ଭୋଟ ଦାତା, ଭୋଟ ଆପଣଙ୍କୁ ଦେବୁ। 20 ଟଙ୍କା ସୁଧକୁ ହାଣୁଛି, ତାଙ୍କୁ ଆପଣ ଉଠେଇକି ନଉନ, ତାଙ୍କୁ ଧରା ହଉନି, ନିରୀହ ଲୋକକୁ ଧରା ହଉଛି ଖାଲି।
ଗାଁରେ ତ ସୁଧ ପଇସା ପାଇଁ ଗଣ୍ଡଗୋଳ ଚାଲିଛି, ଆଉ ସେମାନେ ସୁଧ ପଇସା କାରବାର କରୁଛନ୍ତି, ଆଉ ମାସିକି ମାଗୁଛନ୍ତି, ନ ଦେବାରୁ ଜିନିଷପତ୍ର ଭଙ୍ଗାଟୁଙ୍ଗା କରୁଛନ୍ତି, ଘରେ ପଶିକି ଲୋକକୁ ହାଣୁଛନ୍ତି। ଆଉ ରାତି ଅଧାରେ ଆମେ ପିଲା ଛୁଆକୁ ନେଇକି ପଳାଉଛୁ, ଆମ ଗାଁରେ କେହି ବି ରହୁନାହାନ୍ତି। ଯୁଆଡ଼େ ଦେଖୁଛି ସିଆଡ଼େ ଆମେ ପଳାଉଛୁ ଶୋଇବା ପାଇଁ।
ନା ପୁଲିସ କରୁଛି ସମାଧାନ, ନା ରାଜନୈତିକ ଦଳଙ୍କ ଭିତରେ ଯେଉଁ ପ୍ରତିସ୍ପର୍ଦ୍ଧା।
ବା ଆକ୍ରୋଶ ରହିଛି, ତାର ଶିକାର ହେଉଛନ୍ତି ଏଇ ସାଧାରଣ ଲୋକେ। ଅଶାନ୍ତ ପଦ୍ମକେଶରୀପୁର ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।